ପ୍ରଧାନମନ୍ତ୍ରୀ ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତକୁ ନେଇ ମାଲଡିଭ ମନ୍ତ୍ରୀଙ୍କ ଅପମାନଜନକ ମନ୍ତବ୍ୟ ପ୍ରସଙ୍ଗ। ମାଲଡିଭ ସରକାର ତିନି ମନ୍ତ୍ରୀଙ୍କୁ ସସ୍ପେଣ୍ଡ କରିଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ମୋଦିଙ୍କ ସମ୍ପର୍କରେ ମନ୍ତବ୍ୟକୁ ନେଇ ସାରା ଦେଶରେ ଦେଖାଦେଇଥିଲା ତୀବ୍ର ପ୍ରତିକ୍ରିୟା। କିଟକିଟ ଅନ୍ଧାରରେ କାର୍ଗିଲ ଏୟାରଷ୍ଟ୍ରିପ୍ରେ ଅବତରଣ କଲା ବାୟୁସେନାର C-130J aircraft. ପ୍ରତିକୂଳ ପରିସ୍ଥିତିରେ ବିମାନ ଅବତରଣର ଭିଡିଓ ଏକ୍ସରେ ପୋଷ୍ଟ କଲା ବାୟୁସେନା। ଟ୍ରେନିଂର ମିଶନ ଥିଲା ଯୁଦ୍ଧ ସ୍ଥିତିରେ ଶତ୍ରୁଙ୍କୁ ଚକମା ଦେଇ ନାଇଟ୍ ଲ୍ୟାଣ୍ଡିଂ। ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି କାଲିଠୁ ଧର୍ମଘଟ କରିବ ରାଜ୍ୟ ପରିବହନ ଶ୍ରମିକ ମହାସଂଘ। ତେଲ ଡିପୋରେ ଲୋଡିଂ ଅନଲୋଡିଂ ବନ୍ଦ ରଖିବାକୁ ଚେତାବନୀ। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ କହିଲା, ଧର୍ମଘଟ ହେଲେ କାଲି ସନ୍ଧ୍ୟା ସୁଦ୍ଧା ଦେଖାଦେଇପାରେ ତେଲ ଅଭାବ। ଡାକ୍ତର ଔଷଧର ନାଁ ସ୍ପଷ୍ଟ ଭାବେ ଲେଖିବା ଉପରେ ହାଇକୋର୍ଟଙ୍କ ଗୁରୁତ୍ୱ। ପ୍ରେସ୍କ୍ରିପ୍ସନ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ କ୍ୟାପିଟାଲ ଲେଟର କିମ୍ବା ସ୍ପଷ୍ଟ ଭାବେ ଲେଖିବାକୁ ନିର୍ଦ୍ଦେଶନାମା ଜାରି ପାଇଁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। ହାଇଟେକ୍ ମେଡିକାଲ ବିସ୍ଫୋରଣ ଘଟଣାର ତଦନ୍ତ କରିବେ ସରକାର। ତଦନ୍ତ ପାଇଁ ନୋଟିସ୍ ହୋଇଥିବା କହିଲେ ହାଇଟେକ୍ ସିଇଓ। ବିସ୍ଫୋରଣ କିଭଳି ହେଲା, ଦାୟୀ କିଏ, ସେ ନେଇ ହେବ ଛାନଭିନ୍। ମୃତକଙ୍କ ଚିକିତ୍ସା ଠିକ୍ ଭାବେ ହୋଇଛି ନା ନାହିଁ, ତାର ବି ହେବ ତଦନ୍ତ। ଆକାଉଣ୍ଟକୁ କେଉଁଠୁ ଆସୁଛି ଟଙ୍କା? କାମ ନ କରି ବି ଆକାଉଣ୍ଟକୁ ମନରେଗା ଟଙ୍କା ଆସୁଥିବା ଚର୍ଚ୍ଚା। ଭଦ୍ରକ ଚାନ୍ଦବାଲି ବିଜୟନଗର ପଞ୍ଚାୟତରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିବା କହି ଦଲାଲ ସକ୍ରିୟ ହୋଇଥିବା ଅଭିଯୋଗ। ଘଟଣା ସମ୍ପର୍କରେ ଅବଗତ ନଥିବା କହିଲେ ବିଡିଓ। ଓଡ଼ିଶା ଜଙ୍ଗଲରେ ବୁଲୁଛନ୍ତି କଳା ବାଘ ପରିବାର। ଚାରିଟି ବିରଳ କଳା ବାଘ ଜଙ୍ଗଲରେ ଏକାଠି ବୁଲୁଥିବା ବନ ବିଭାଗ କ୍ୟାମେରାରେ କଏଦ। ବାଘଙ୍କ ପରିବାରର ଭିଡିଓ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଲେ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ପାଖେଇ ଆସୁଛି ପ୍ରାଣ ପ୍ରତିଷ୍ଠା ଉତ୍ସବ। ଜୋରସୋରରେ ଚାଲିଛି ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାମ। ଅଯୋଧ୍ୟା ଯାଇ ନିର୍ମାଣ କାମର ସ୍ଥିତି ପରଖିଲେ ରାମ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ସେପଟେ ସଜେଇ ହୋଇଛି ଶ୍ରୀରାମଙ୍କ ନଗରୀ।